ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମହିଳାଙ୍କ ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଜବତ ମୋବାଇଲ ଏବଂ ହାର୍ଡଡିସ୍କକୁ ରାଜ୍ୟ ଫରେନ୍ସିକକୁ ପଠାଇବ ପୋଲିସ। ମୋବାଇଲରେ ରହିଛି ଅନେକ ବଡ଼ ବଡ଼ିଆଙ୍କ ନମ୍ବର। ସେପଟେ ଯୁବତୀଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଯାହାକୁ ନେଇ ରିମାଣ୍ଡରେ ଆଣି ତଦନ୍ତ କରିବାକୁ ଯୋଜନା କରୁଛି ପୋଲିସ। ତେବେ ଅନେକ ବଡ଼ ବଡ଼ିଆଙ୍କ ସହ ଅନୈତିକ ସମ୍ପର୍କ ରଖି ଫସାଇବା ସହ ବ୍ଲାକମେଲ କରି ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଲେଡି ବ୍ଲାକମେଲର ନିଜର ସୁନ୍ଦର ଚେହେରାକୁ ମାଧ୍ୟମ କରି ବଡ଼ ବଡ଼ ରାଜନେତା, ବିଲ୍ଡର ଏବଂ ସିନେ ପ୍ରଯୋଜକଙ୍କୁ ବେଶ ଶୋଷୁଥିଲେ। କୁହାଯାଉଛି ରୀତିମତ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିଲେ ଏହି ରହସ୍ୟମୟୀ ଯୁବତୀ। କୁହାଯାଉଛି ଏହି ସୁନ୍ଦରୀ ବ୍ଲାକମେଲର ବ୍ଲାକମେଲ ଟଙ୍କାରେ କରୁଥିଲେ ଓଏସ୍। ଭୁବନେଶ୍ୱର ସତ୍ୟ ବିହାରରେ ଥିବା ମହିଳାଙ୍କ ଆଲିସାନ ବଙ୍ଗଳା ଦେଖି ଆଖି ଝଲସିଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ସବୁଠି ଲାଗିଛି ହାଇ ପ୍ରୋଫାଇଲ ଜିନିଷ। କୁହାଯାଉଛି ମହିଳାଙ୍କ ଘରେ ହେଉଥିଲା ଫିଲ୍ମ ଏବଂ ସିରିଏଲର ସୁଟିଂ। ଗାଡ଼ି ବାଇକ୍ର ସଉକ ବି କିଛି କମ୍ ନୁହେଁ। ମହିଳାଙ୍କ ପାଖରେ ଅନେକ ଦାମୀ କାର୍ ଏବଂ ବାଇକ୍ ବି ରହିଛି। ବେଶ ଚମତ୍କାର ଢଙ୍ଗରେ ଫସାଉଥିଲେ ଏହି ଲେଡି ବ୍ଲାକମେଲର। ଫେସବୁକରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ ଏବଂ ବିଲ୍ଡରଙ୍କୁ କରୁଥିଲେ ଟାର୍ଗେଟ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଫୋନ୍ ନମ୍ବର ମାଗି କଥା ହେଉଥିଲେ। ପ୍ରଥମେ ବନ୍ଧୁତା ଏବଂ ପରେ ପ୍ରେମାଳାପ କରୁଥିଲେ ଲେଡି ବ୍ଲାକମେଲର। ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ନିଜ ଜାଲରେ ଫସାଉଥିଲେ। ନିଜର ବିଳାସପୂର୍ଣ୍ଣ କୋଠାରେ ରହି ଚଳାଇଥିଲେ କଳାକାରନାମା। କୋଠାରେ ହିଡେନ୍ କ୍ୟାମେରା ଲଗାଇ ଅନ୍ତରଙ୍ଗ ସମ୍ପର୍କ ସମୟର ଭିଡିଓକୁ କରୁଥିଲେ ସୁଟ୍, ଆଉ ଏହାକୁ ଦେଖାଇ ବ୍ଲାକମେଲିଂ କରି ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ। ତେବେ ଏହି ବ୍ଲାକମେଲର ଲେଡିଙ୍କ ଫାଶରେ କେଉଁ କେଉଁ ବଡ଼ ବଡ଼ ନେତା ଏବଂ ପ୍ରଯୋଜକ ଫସିଛନ୍ତି, ସେ ନେଇ ମୁହଁ ଖୋଲୁନି ପୋଲିସ। ପୁରା ଘଟଣାରେ ଚୁପ୍ ରହିଛି କମିଶନରେଟ୍ ପୋଲିସ। ଏବେ ଏହି ମାମଲାରେ ପୋଲିସର ଭୂମିକା ବି ସନ୍ଦେହ ଘେରକୁ ଆସିଲାଣି। ଜାଣିଶୁଣି ପୋଲିସ କିଛି କଥା ଲୁଚାଇବାକୁ ଚେଷ୍ଟା କରୁନି ତ? ମହିଳାଙ୍କ ସହ ହାଇ ପ୍ରୋଫାଇଲ ଲୋକଙ୍କ ସମ୍ପର୍କ ଥିବାରୁ ମାମଲା ଚାପିବାକୁ ଉଦ୍ୟମ ହେଉନି ତ? ପୋଲିସ ଉପରେ ପଡୁଛି କି ବାହ୍ୟ ଚାପ? କାହିଁକି ପୋଲିସ ରହିଛି ଚୁପ୍? ସୁନ୍ଦରୀଙ୍କ ଫାଶରେ ଫସିଛନ୍ତି କି ବଡ଼ ଅଫିସର କିମ୍ବା ବଡ଼ ପୋଲିସ ଅଧିକାରୀ? ଛୋଟ ଛୋଟ ଅପରାଧରେ ଯେତେବେଳେ ଅପରାଧୀଙ୍କୁ ଧରି ସାମ୍ବାଦିକ ସମ୍ମିଳନୀରେ ନିଜର ପାରିବା ପଣିଆ ବଖାଣୁଛନ୍ତି ପୋଲିସ, କିନ୍ତୁ ଏତେ ବଡ଼ ଘଟଣାକୁ କାହିଁକି ଲୁଚାଉଛି ତାକୁ ନେଇ ଉଠିଛି ସନ୍ଦେହ। ଯୁବତୀଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, ଯାହାକୁ ନେଇ ରିମାଣ୍ଡରେ ଆଣି ତଦନ୍ତ କରିବାକୁ ଯୋଜନା କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ରାଜଧାନୀର ରହସ୍ୟମୟୀ ଯୁବତୀ ବନ୍ଧା ହେଲା ପରେ ପରେ ଗୋଟିଏ ଗୋଟିଏ ଭିତିରି କଥା ମଧ୍ୟ ଖୋଲୁଛି, ଗୁମର ଖୋଲୁଛି ବୋଲି କୁହାଯାଉଛି। ମହିଳାଙ୍କର ମୋବାଇଲ ଏବଂ ହାର୍ଡଡିସ୍କକୁ ଜବତ କରାଯାଇଛି, ପୋଲିସ ଖୋଲତାଡ଼ ଆରମ୍ଭ କରିଛି। କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଯେଉଁ ମହିଳାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, ତାଙ୍କ ବିରୁଦ୍ଧରେ ଏବେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ବିଶେଷ କରି ଯେଉଁ ସବୁ ଦଫା ଗୁଡ଼ିକ ପୋଲିସ ଲଗାଇଛି, ବୋଧହୁଏ ମହିଳା ଜଣକ ଏବେ ଜେଲରୁ ବାହାରିବେନି, କିନ୍ତୁ ତାଙ୍କୁ ବୋଧହୁଏ ପୋଲିସ ରିମାଣ୍ଡ ଆଣି ଅଧିକ ଜେରା କରିବ। ବିଶେଷ କରି ସେ କିଭଳି ଭାବରେ ଏ କଳାକାରନାମା କରୁଥିଲେ, ଟଙ୍କା କେଉଁଠୁ ଆଣୁଥିଲେ, ତାକୁ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ କରୁଛି। ଏହାରି ମଧ୍ୟରେ ଆଉ ଏକ ମଧ୍ୟ ସାଂଘାତିକ ତଥ୍ୟ ସାମ୍ନାକୁ ଆସେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ, ଯେ ସମ୍ପୃକ୍ତ ମହିଳା ଟେଣ୍ଡର ଫିକ୍ସିଂରେ ସାମିଲ ଥିଲେ, ସମ୍ପୃକ୍ତ ମହିଳା ଠକେଇ କରୁଥିଲେ, ଏପରିକି ଚାକିରି ଦେବା ନାଁରେ ମଧ୍ୟ ଲୋକମାନଙ୍କ ଠାରୁ ଟଙ୍କା ନେଇ ଠକେଇ କରୁଥିଲେ। ତେବେ କିଭଳି ଠକେଇ କରୁଥିଲେ? ଯେହେତୁ ମହିଳାଙ୍କ ସହିତ କିଛି ବଡ଼ ବଡ଼ ରାଜନେତା, କିଛି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ସମ୍ପର୍କ ଭଲ ଥିଲା ଏବଂ ସେମାନଙ୍କ ସହିତ ମଧ୍ୟ ଫଟୋ ଥିବାର ସୂଚନା ମିଳିଥିଲା, ତେଣୁ ଏହାକୁ ଭିତ୍ତି କରି ସେ ଏ ଯେଉଁ ଫଟୋକୁ ଢାଲ କରି ସେ ଲୋକମାନଙ୍କୁ ଠକୁଥିଲେ। ଲୋକମାନଙ୍କୁ ସେ ଫଟୋ ଦେଖେଇ ନିଜର ସେ ବଡ଼ ବଡ଼ିଆ ଲୋକମାନଙ୍କ ସହ ପରିଚିତ ଥିବା କଥା କହୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାହାର ଟ୍ରାନ୍ସଫର କଥା କୁହନ୍ତୁ କିମ୍ବା କାହାକୁ ଚାକିରି ଦେବା କଥା କୁହନ୍ତୁ କିମ୍ବା ଯେଉଁ ଟେଣ୍ଡର ହେଉନି ସେ ଟେଣ୍ଡର କିଭଳି ହେବ ସେ ବାବଦ କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ସମ୍ପୃକ୍ତ ମହିଳା କୋଟି କୋଟି ଟଙ୍କା ମଧ୍ୟ ନେଉଥିଲେ, ଯାହା ପୋଲିସ ଏବେ ତଦନ୍ତରୁ ଜଣାପଡ଼ିଛି। ତେବେ କଥା ଉଠୁଛି, ମହିଳାଙ୍କୁ ଏବେ ପୋଲିସ ରିମାଣ୍ଡ ଆଣି ଅଧିକ ଜେରା କରିବ, କିନ୍ତୁ ଏହାରି ମଧ୍ୟରେ ମହିଳାଙ୍କ ଘରୁ ଜବତ ହୋଇଥିବା ତାଙ୍କର ମୋବାଇଲ, ହାର୍ଡ ଡିସ୍କ ଏବଂ ତାଙ୍କର ପେନ୍ ଡ୍ରାଇଭ୍କୁ ପୋଲିସ ଏବେ ପଠାଇଛି ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ, ଯାହାର ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ହୁଏତ ଜଣାପଡ଼ିବ ଯେ ମହିଳା ଜଣକ କେବେଠାରୁ କିମ୍ବା ତାଙ୍କର ମୋବାଇଲରେ କେଉଁ ସବୁ ତଥ୍ୟ ରହିଛି, ଯାହା ପୋଲିସ ପାଇଁ ବେଶ ସହାୟକ ହେବ। ଏହାରି ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାଙ୍କର ମୋବାଇଲକୁ ଯେଉଁ ଯାଞ୍ଚ କରାଗଲା, ସେଥିରେ ବଡ଼ ବଡ଼ ନେତା, ମନ୍ତ୍ରୀ, ବଡ଼ ବଡ଼ିଆକ ଏବଂ ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ନମ୍ବର ମଧ୍ୟ ରହିଛି। ବିଶେଷ କରି ସେମାନଙ୍କ ସହିତ ମହିଳା ଜଣକ ପ୍ରତିଦିନ ବୋଧହୁଏ ଯୋଗାଯୋଗରେ ଥିଲା। ତେଣୁ କେଉଁ କାରଣ ପାଇଁ ବଡ଼ିଆ ବଡ଼ିଆଙ୍କ ସହିତ ସମ୍ପର୍କ ଥିଲା ଏବଂ ଏଇ ଯେଉଁ ବଡ଼ ବଡ଼ିଆ ସମ୍ପର୍କର ମୂଳ ମନ୍ତ୍ର କ'ଣ ଥିଲା, ଲିଙ୍କ କ'ଣ ଥିଲା, ତାକୁ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ଏହାରି ମଧ୍ୟରେ ଆଉ ଏକ ଘଟଣା ହେଉଛି ଯେ ମହିଳା ଜଣକ ହନି ଟ୍ରାପ୍ ମଧ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ହନି ଟ୍ରାପ୍ କିଭଳି କରୁଥିଲେ? ମହିଳା ଜଣକ କଲିକତାରୁ କିମ୍ବା ରାଜ୍ୟ ବାହାରୁ ଝିଅ ଆଣୁଥିଲେ, ଯୁବତୀ ଆଣି ବିଭିନ୍ନ ବଡ଼ ବଡ଼ିଆ ଲୋକଙ୍କୁ ସେ ଯୁବତୀ ଦେଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଡେନ୍ କ୍ୟାମେରା ସାହାଯ୍ୟରେ ତାର ଭିଡ଼ିଓ କିମ୍ବା ଫଟୋ ସୁଟ୍ କରୁଥିଲେ, ଯାହାକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ଭାଇରାଲ କରିବା ନାଁରେ ଧମକ ଦେଉଥିଲେ ଏବଂ କୋଟି କୋଟି ଟଙ୍କା ଲାଞ୍ଚ ମଧ୍ୟ କିମ୍ବା କୋଟି କୋଟି ଟଙ୍କା ମଧ୍ୟ ସେ ମାଗୁଥିଲେ, ଯାହାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନି? ଏତେ ସବୁ ପ୍ରମାଣ ତଥ୍ୟ ସାମ୍ନାକୁ ଆସିଲାଣି, ପୋଲିସ କାହିଁକି ମୁହଁ ଖୋଲୁନି, ତାକୁ ନେଇ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ସତରେ କ'ଣ ପୋଲିସ ଚାପି ଦେବାକୁ ଚେଷ୍ଟା କରୁଛି ନା ପୋଲିସ ଚାପିବାକୁ କିଏ ପ୍ରେସର କରୁଛି, ତାକୁ ନେଇ କୋଉଠି ନା କୋଉଠି।
ପୋଲିସର ଭୂମିକା ତ ବର୍ତ୍ତମାନ ସନ୍ଦେହ ଘେରରେ ରହୁଛି। କାହିଁକି ପୋଲିସ ମୁହଁ ଖୋଲୁନାହିଁ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ଏପଟେ ଜବତ ମୋବାଇଲ ଏବଂ ହାର୍ଡ ଡିସ୍କକୁ ରାଜ୍ୟ ଫରେନ୍ସିକକୁ ମଧ୍ୟ ପୋଲିସ ପଠାଇବ। ମୋବାଇଲରେ କୁହାଯାଉଛି ଯେ ଅନେକ ବଡ଼ ବଡ଼ିଆଙ୍କ ନମ୍ବର ରହିଛି। ଯଦି ଏହା ସତ ହୋଇଥାଏ ତେବେ ପରବର୍ତ୍ତୀ ସମୟରେ ଏକ ବଡ଼ ମୋଡ଼ ମଧ୍ୟ ନେଇପାରେ ଏ ଘଟଣା ବୋଲି କୁହାଯାଇପାରେ। ଦୀପକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଷ୍ଟ୍ରୀଟ ଫୁଡ଼ ଭେଣ୍ଡରଙ୍କ ପାଇଁ ନୂଆ ନିୟମ ଲାଗୁ କଲା ଭୁବନେଶ୍ବର ମହାନଗର ନିଗମ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ରାସ୍ତା ପାର୍ଶ୍ୱରେ ଫୁଟପାଥ୍ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲା ଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ ଫୁଡ଼ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟ୍‌ଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଏବଂ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ପଡ଼ିବ। ଏହା ସହିତ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ ଏବଂ ଆପ୍ରୋନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ଅନିବାର୍ଯ୍ୟ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମସି ପକ୍ଷରୁ ବିଧିବଦ୍ଧ ନୋଟିସ୍ କରାଯାଇଛି। ନିୟମ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଯେହେତୁ ଆମର ସାନିଟେସନରେ ବହୁତ ପ୍ରୋବ୍ଲେମ ହେଉଛି, ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଡଷ୍ଟବିନ୍ ରଖିବେ। ତାପରେ ସେମାନେ ଯାହା ତାଙ୍କର ଗାର୍ବେଜ କରନ୍ତି ସେ ଡ୍ରେନରେ ପକେଇ ଦିଅନ୍ତି, ତାକୁ ଆଭଏଡ କରିବା ପାଇଁ ଯେ କୌଣସି ଡ୍ରେନ୍ ଉପରେ ଉଠା ଦୋକାନୀ ରହିବେ ନାହିଁ ଏବଂ ଫୁଟପାଥ ଉପରେ ମଧ୍ୟ ରହିବେନି, ସେଇ ହିସାବରେ ଇନଷ୍ଟ୍ରକ୍ସନ କାଲି ଆମର ମାର୍କେଟ ସେକ୍ସନରୁ ଜାରି ହେଇଛି।
ଏଇଟା ସାର୍ ଏନଫୋର୍ସମେଣ୍ଟ କେମିତି କ'ଣ ହବ?
ଅଲରେଡ଼ି ଆମେ ଆପଣମାନେ ଜାଣିଥିବେ ଯେ ଅଲରେଡ଼ି ଆମେ 3ଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତି ଜୋନ୍କୁ ଦେଇସାରିଲୁଣୁ ଏବଂ ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆରମ୍ଭ କଲେଣି ଏବଂ ସେଇଟାକୁ ସ୍ପିଡ୍ ଅପ୍ କରାହେବ ବର୍ତ୍ତମାନ।
ନିରୁପମା ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଷ୍ଟ୍ରୀଟ ଫୁଡ଼ ଭେଣ୍ଡରଙ୍କ ପାଇଁ ଯେଉଁ ନୂଆ ନିୟମ ଲାଗୁ କରିଛି ଭୁବନେଶ୍ବର ମହାନଗର ନିଗମ, ନିୟମ ନ ମାନିଲେ କୁହାଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ ଇଏ ନିୟମ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କେତେ ଦୂର ପାଳନ କରିବେ ବ୍ୟବସାୟୀମାନେ, ତା ଉପରେ ତ ସମସ୍ତଙ୍କର ନଜର ରହୁଛି। ନିୟମ ଲାଗୁ କରାଗଲା ପରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗ୍ରାଉଣ୍ଡରୁ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ପଟିଆ ଇନଫୋସିଟି ରୋଡରେ ଅଛୁ ଏବଂ ଯେଉଁ ପ୍ରକାର କୁହାଯାଉଥିଲା ଯେ ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ତା ପଛରେ ମଧ୍ୟ କାରଣ ରହିଛି। କାରଣ ରାସ୍ତା ଉପରେ ଯେଉଁଭଳି ଭାବରେ ଗାଡ଼ି ରଖି ପାର୍କିଂ ନଥିବା ଜାଗାରେ ଗାଡ଼ି ରହୁଛି, ରାସ୍ତା ମଧ୍ୟ ଜାମ୍ ହେଉଛି ଏବଂ ବଡ଼ କଥା ହେଉଛି ପରିମଳ ବ୍ୟବସ୍ଥାକୁ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି ଏଇ ଯେଉଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା। ଇଏ ଦେଖନ୍ତୁ, ରାସ୍ତା କଡ଼ରେ ଯେତେବେଳେ କୌଣସି ଠେଲା କିମ୍ବା ଗାଡ଼ି ଲାଗୁଛି, ରାସ୍ତା କଡ଼ ଉପରେ ଲୋକମାନେ ଖାଇବା ପିଇବା କରୁଛନ୍ତି, ସେଠି ପରିମଳ ବ୍ୟବସ୍ଥା ବି ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ନିୟମ କରାଯାଇଛି ଯେ ରାସ୍ତା ଉପରେ, ନାଳ ଉପରେ କୌଣସି ପ୍ରକାର ଠେଲା ଗାଡ଼ି ବା କୌଣସି ପ୍ରକାର ଗାଡ଼ି ଲାଗିପାରିବ ନାହିଁ, କିନ୍ତୁ ଏଠି ସିଧାସଳଖ ଚିତ୍ର ଦେଖୁଥିବେ ଯେ ନାଳି ଉପରେ ଯେଉଁ ନାଳ ରହିଛି, ବଡ଼ ଡ୍ରେନ୍ ରହିଛି, ସେ ଡ୍ରେନ୍ ଉପରେ ହିଁ ସରଞ୍ଜାମ ରଖାଯାଉଛି, ଏଠି ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଖାଦ୍ୟ ପରସାଯାଉଛି। ଏବଂ ସେଇ କଥା ଉପରେ ଗୁରୁତ୍ୱ ଦେଇଛି ବିଏମସି ଯେ ପରିମଳ ବ୍ୟବସ୍ଥା ସବୁବେଳେ ପ୍ରଥମ ପ୍ରାଥମିକତା ଦେବା ଦରକାର ଏବଂ ଗୁରୁତ୍ୱ ଦେବା ଦରକାର। ଅନ୍ୟପଟେ ଯେଉଁ କଥା କୁହାଯାଇଛି ଯେ ଯେଉଁ ବ୍ୟବସାୟୀମାନେ ରହିବେ, ସେମାନେ କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଯେଉଁ ପରସି ଦେବେ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ସମସ୍ତେ ଆପ୍ରୋନ୍ ପିନ୍ଧିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ପିନ୍ଧିବେ, ସେସବୁ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସେସବୁ ଚିତ୍ର ଆମେ ଯଦି ଦେଖିବା, କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଏଇ ଯେଉଁ ଟବ୍ର ଅବସ୍ଥା ଦେଖନ୍ତୁ, ଯୋଉଠି ପ୍ଲେଟ୍ ରଖାଯାଉଛି, ଏ ଚତୁଃପାର୍ଶ୍ୱର ଅବସ୍ଥା ଦେଖନ୍ତୁ, ସେସବୁକୁ ଗୁରୁତ୍ୱ ଦେଇଛି ବର୍ତ୍ତମାନ ବିଏମସି। ଏବଂ କିଭଳି ଭାବରେ ରାଜଧାନୀବାସୀଙ୍କୁ ଆମେ ଯଦି କହିବା, ଏକ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଖାଇବା ଯୋଗାଇ ଦିଆଯିବ, ସେଥିପ୍ରତି ଯେଉଁ ପଦକ୍ଷେପ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଲୋକ କି ବ୍ୟବସାୟୀଙ୍କ କଥା ଯଦି ଆମେ କହିବା, ସେମାନଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ବିଏମସି କ'ଣ ନୂଆ ଗାଇଡ ଲାଇନ୍ ଆଣିଛି। ସେମାନଙ୍କ କହିବା କଥା, ବିଏମସି ପାଖରୁ ଆମେ ଫୁଡ ଲାଇସେନ୍ସ ଆଣିଛୁ, ଦୋକାନ ଖୋଲିବା ପାଇଁ, ଠେଲା ଖୋଲିବା ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିଛୁ। ବର୍ତ୍ତମାନ ବିଏମସି ଯଦି କୌଣସି ପ୍ରକାର ଗାଇଡଲାଇନ୍ ଆଣେ, ତେବେ ଆମେ ଏହାକୁ କିଭଳି ଭାବେ ପାଳନ କରିବୁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବ୍ୟବସାୟୀମାନେ ଏଇ ଯେଉଁ ନୂଆ ନିୟମ ଅଛି ସେଥିପ୍ରତି ତାହା ମଧ୍ୟ ସେମାନଙ୍କୁ ଜଣା ନାହିଁ ଏବଂ କିଭଳି ଏହାକୁ ଅନୁପାଳନ କରିବେ ସେ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ଚିତ୍ର ହେଉଛି ଯେ ସବୁଠି ଏକ ଭିନ୍ନ ପରିବେଶ ଭିତରେ ଏଠି ଭେଣ୍ଡିଂ ଜୋନ୍ ବା ଷ୍ଟ୍ରିଟ୍ ଫୁଡର ବ୍ୟବସ୍ଥା ଚାଲିଛି, ଯାହାକୁ ସେମାନେ ବନ୍ଦ କରିବା ପାଇଁ ବର୍ତ୍ତମାନ ବିଏମସି କଡ଼ାକଡ଼ି ଗାଇଡଲାଇନ୍ କରୁଛି ଏବଂ ଗାଇଡଲାଇନ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ବୋଲି ଯାହା କୁହାଯାଇଛି। ଆବଶ୍ୟକ ସ୍ଥଳେ ଫୁଡ ଲାଇସେନ୍ସ କ୍ୟାନସେଲ କରାଯିବ, ବିଏମସିର ଯେଉଁ ରେଜିଷ୍ଟ୍ରେସନ ଅଛି ତାକୁ ମଧ୍ୟ କ୍ୟାନସେଲ କରାଯିବ ବୋଲି ଯାହା ନିୟମ କରାଯାଇଛି। ଆମେ କିଛି ବ୍ୟବସାୟୀଙ୍କ ସହିତ ମଧ୍ୟ କଥା ହେବା ଯେ ବିଏମସିର ଯେଉଁ ନୂଆ ନିୟମ ରହିଛି କିଭଳି ସେମାନେ ତାକୁ ପାଳନ କରୁଛନ୍ତି ଏବଂ ଦେଖନ୍ତୁ ରାସ୍ତା କଡ଼ରେ କିଭଳି ଭାବରେ ଗାଡ଼ି ଥୁଆଯାଉଛି। ଏଇ ଯେଉଁ ଜିନିଷକୁ ସେମାନେ କୋଉଠି ନା କୋଉଠି ବିଏମସି ବନ୍ଦ କରିବା ପାଇଁ କହିଛି, କାରଣ ଯୋଉଠି ପାର୍କିଂ ବ୍ୟବସ୍ଥା ନଥିବ ସେଠି ଠେଲା ଗାଡ଼ି ଲାଗିପାରିବ ନାହିଁ କି ଖାଦ୍ୟ କେହି ବିକି ପାରିବେ ନାହିଁ ବୋଲି ଯାହା କୁହାଯାଇଛି। କ'ଣ କହିବେ, ବିଏମସି ଗୋଟେ ଗାଇଡଲାଇନ୍ ଯୋଉ କରିଛି, ଆପଣମାନେ ରାସ୍ତା କଡ଼ରେ, ନାଳ ଉପରେ, ଡ୍ରେନ୍ ଉପରେ ନିଜର ଗାଡ଼ି ଛିଡ଼ା କରି ବ୍ୟବସାୟ କରିପାରିବେ ନାହିଁ, ଆପଣ ସେ ବିଷୟରେ ଜାଣିଲେଣି କି ଏବଂ ବିଏମସି ପକ୍ଷରୁ କ'ଣ ଆପଣଙ୍କୁ କୁହାଯାଇଛି?
ବିଏମସି ପକ୍ଷରୁ କିଛି ସେ ମନା କରୁଛନ୍ତି, ବିଏମସି ମନା କରୁଛନ୍ତି ବେପାର କରିବା ପାଇଁ। ତ ତମେ ରାସ୍ତା ଉପରେ ବେପାର କରନି କରନି। ସେ ଆସିଲା ବେଳକୁ ଆମେ ବେପାର ଗାଡ଼ି ନେଇକି ପଳେଇ ଯାଉ। ଆଉ
ତ ଏମିତି କେତେ ଦିନ ଚାଲିବ? ଆପଣ ଗାଡ଼ି ନେଇକି ବିଏମସି ଆସିଲେ ପଳେଇବେ, ପୁଣି ଛିଡ଼ା ହେବେ, ୟାର କିଛି ସ୍ଥାୟୀ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ହବ ନା ନାହିଁ?
ବ୍ୟବସ୍ଥା ତ ବିଏମସି ତ କିଛି କରୁନାହାନ୍ତି। ଆମେ ତ 11 ବର୍ଷ ହେଇଗଲାଣି ଏଇଠି ବେପାର କରୁଛୁ, କିଛି କରୁନାହାନ୍ତି ବ୍ୟବସ୍ଥା ସେମିତି କିଛି।
ନିଶ୍ଚିତ ଭାବରେ ତାଙ୍କ କହିବା କଥା, ବ୍ୟବସାୟୀଙ୍କ କହିବା କଥା ଯେ ବିଏମସି, ଆଜ୍ଞା ଏପଟୁ ଟିକେ ବୁଲି କହିବେ, ବିଏମସି ପକ୍ଷରୁ ଆପଣଙ୍କୁ କ'ଣ କ'ଣ ଆପଣଙ୍କର ଫୁଡ ଲାଇସେନ୍ସ, ରେଜିଷ୍ଟ୍ରେସନ ରହିଛି?
କାର୍ଡ ମିଳିଛି। ହଁ, ସବୁ ଅଛି, ସବୁ ଅଛି। ଫୁଡ ଲାଇସେନ୍ସ ଅଛି, ତାପରେ ଆମର ଜିଏସଟି ବିଲ୍ ବି କରାହେଇକି ବ୍ୟାଙ୍କରେ ପାର୍ସଲ ଦିଆହଉଛି। ଭେଣ୍ଡିଂ ଜୋନ୍ ଦଉନାହାନ୍ତି ଆମକୁ। ହଁ। ଆଉ କରୋନା ଟାଇମରେ ବି ମିଳିଥିଲା, ଟଙ୍କା ବି ମିଳିଥିଲା, କିଛି କାର୍ଡ ମିଳିଛି, ସବୁ କିଛି ମିଳିଛି ବିଏମସି ତରଫରୁ। ହଁ।
କିନ୍ତୁ ଆପଣଙ୍କ କହିବା ବିଏମସି ସ୍ଥାୟୀ ବ୍ୟବସ୍ଥା କରିଲେ ଯାଇ ଆପଣ ରାସ୍ତା ଉପରକୁ ଆସିବେ।
ଆଜ୍ଞା, ସେ ବିଏମସି ବ୍ୟବସ୍ଥା।
ନିଶ୍ଚିତ ପକ୍ଷେ ଯୋଉ କଥା କହୁଛନ୍ତି ଯେ ବିଏମସି ପକ୍ଷରୁ ସ୍ଥାୟୀ ବ୍ୟବସ୍ଥା କରାଯାଉ ନାହିଁ, ବାରମ୍ବାର ଏ ନେଇ ଅଭିଯୋଗ ଆସୁଛି। ବିଏମସି ଯେତେବେଳେ ଆସୁଛି ସେମାନେ ଗାଡ଼ି ହଟେଇ ଦଉଛନ୍ତି ବାଧ୍ୟ ହୋଇ, କିନ୍ତୁ ଯେପର୍ଯ୍ୟନ୍ତ ବିଏମସି ପକ୍ଷରୁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ।
ବିଲକୁଲ ବାରମ୍ବାର ଏ ଅଭିଯୋଗ ଆସୁଛି, କିନ୍ତୁ ବିଏମସି ପକ୍ଷରୁ କେବେ ସ୍ଥାୟୀ ସମାଧାନ କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।